ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସରକାରୀ ଚାକିରିରେ ବୟସ କୋହଳ ସୁବିଧା ପାଇଁ ହାଇକୋର୍ଟ ଦେଇଛନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ। ଯଦି ଆପଣ ବର୍ତ୍ତମାନ ସମୟରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ବର୍ତ୍ତମାନ ସମୟରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ତରଫରୁ ଆସିଛି ଏବଂ ବୟସ କୋହଳ ସୁବିଧା ସରକାରୀ ଚାକିରିରେ ଯେଉଁ ରହିଛି ତା ପାଇଁ ନିୟମ ବଦଳି ଯାଇଛି। ତେବେ ହୋଇଥିବା ଏକ ମାମଲା ଅନୁସାରେ ସରକାରୀ କ୍ଷେତ୍ରରେ ସଂରକ୍ଷଣ ଓ ବୟସ ସୀମା କୋହଳକୁ ନେଇ ରୁଜୁ ହୋଇଥିବା ଏହି ମାମଲାର ରାୟ ପ୍ରକାଶ କରି ଓଡ଼ିଶା ହାଇକୋର୍ଟ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ କୋହଳ ସୁବିଧା ଅଣସଂରକ୍ଷିତ ବର୍ଗରେ ପାଇପାରିବେ ନାହିଁ ବୋଲି କହିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଚାକିରି ପ୍ରସ୍ତୁତି ଜାରି କରୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଗୋଟିଏ ବଡ଼ ଖବର। ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ ତାଙ୍କ ରାୟରେ ଦର୍ଶାଇଛନ୍ତି ଯେ ଯଦି ଜଣେ ପ୍ରାର୍ଥୀ ସଂରକ୍ଷିତ ବର୍ଗର ହୋଇଥାନ୍ତି ଏବଂ ସେ ବୟସ ସୀମାରେ କୋହଳ ସୁବିଧା ନେଇଛନ୍ତି, ତେବେ ସେ ଅଣସଂରକ୍ଷିତ ବର୍ଗର ପଦ ପାଇଁ ଦାବି କରିପାରିବେ ନାହିଁ। ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ପଦକୁ ସ୍ଥାନାନ୍ତର ହେବାକୁ ଚାହିଁଲେ ବିଜ୍ଞାପନ କିମ୍ବା ନିୟମରେ ସ୍ପଷ୍ଟ ବ୍ୟବସ୍ଥା ଥିବା ଆବଶ୍ୟକ ବୋଲି କହିଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ, ଯାହାକି ବର୍ତ୍ତମାନ ସମୟରେ ଆମର ଅଣସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ ଗୋଟିଏ ବଡ଼ ଖବର। ଏହି ମାମଲାରେ ଆବେଦନକାରୀଙ୍କ ପାଖରେ କୌଣସି ଦୃଢ଼ ଆଇନଗତ ଆଧାର ନଥିବାରୁ ଏହି ରିଟ୍ ପିଟିସନକୁ ଅଦାଲତ ଖାରଜ କରିଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହାକି ଅଣସଂରକ୍ଷିତ ପ୍ରାର୍ଥୀ ଯେଉଁମାନେ କି ସରକାରୀ ଚାକିରି ପାଇଁ ନିଜକୁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ଯଦି ଜଣେ ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗକୁ ସେତେବେଳେ ଯାଇପାରିବେ ଯେତେବେଳେ ଯେକୌଣସି ପ୍ରକାରର କୋହଳ ସୁବିଧା ଯେପରିକି ବୟସ କିମ୍ବା ମାର୍କ ନେଇନଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ସେ ଥରେ ବୟସ କୋହଳ ସୁବିଧା ନିଅନ୍ତି, ତେବେ ସେ କେବଳ ସଂରକ୍ଷିତ ବର୍ଗର ପଦ ପାଇଁ ହିଁ ବିବେଚିତ ହେବେ ବୋଲି ମାନ୍ୟବର ହାଇକୋର୍ଟ କହିଛନ୍ତି। ଏହି ଖବର ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ବର୍ତ୍ତମାନ ସମୟରେ ଚାକିରି ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ ନିଜେ ଜଣେ ଜଣେ ଅଣସଂରକ୍ଷିତ ପ୍ରାର୍ଥୀ। ତେବେ ଦର୍ଶକ ବନ୍ଧୁ, ଖବରଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ।